ଭାରତରେ ମୋବାଇଲ ନମ୍ବର ପୂର୍ବରୁ +91 ଲଗେଇବାକୁ ପଡ଼େ ବା ମୋବାଇଲ ନମ୍ବର ପୂର୍ବରୁ କାହିଁକି +91 ଲାଗିଥାଏ? ଆପଣ ସବୁବେଳେ ନିଜ ପ୍ରିୟଜନମାନଙ୍କୁ କଲ୍ କରିଥାନ୍ତି, ହେଲେ ଥରୁଟିଏ ପାଇଁ ଭାବିନଥିବେ କାହିଁକି ମୋବାଇଲ ନମ୍ବର ପୂର୍ବରୁ +91 ଲାଗିଥାଏ। ତେବେ ଚାଲନ୍ତୁ, ଡେରି ନ କରି ଜାଣିବା ଏହି କାରଣ ସମ୍ପର୍କରେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଧ୍ରୁବରାଜ, ଆପଣ ଦେଖୁଛନ୍ତି ସୁବର୍ଣ୍ଣ ଟିଭି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଜାଣିବା ଏହି କାରଣ ସମ୍ପର୍କରେ। ତେବେ ଅନ୍ୟ ଦେଶମାନଙ୍କରେ ମଧ୍ୟ ସେମିତି କୋଡ୍ ରହିଛି, ଯେମିତି ଆମେରିକାର ସବୁ ମୋବାଇଲ ନମ୍ବର +1ରୁ ଆରମ୍ଭ ହୋଇଥାଏ ଆଉ ଲଣ୍ଡନର ସବୁ ମୋବାଇଲ ନମ୍ବର +44ରୁ ଆରମ୍ଭ ହୋଇଥାଏ। ତେବେ ଏହି ସବୁ ନମ୍ବର କ'ଣ ନିଜ ହିସାବରେ ସବୁ ଦେଶ ବ୍ୟବହାର କରିଥାନ୍ତି ନା ଏହାକୁ ଭାଗ ବାଣ୍ଟି ଦିଆଯାଇଛି? କ'ଣ ରହିଛି ଏହି କୋଡ୍ର ତଥ୍ୟ? ସବୁ ଦେଶକୁ ଏକ କ୍ରମ ଅନୁସାରେ ଏହି ନମ୍ବର ଦିଆଯାଇଥାଏ। ଆଉ ଏହି ସବୁ କାମ କରୁଛି ଗୋଟିଏ ସଂସ୍ଥା, ଯାହାର ନାମ ହେଉଛି ITU, ମାନେ ଇଣ୍ଟରନ୍ୟାସନାଲ ଟେଲିକମ୍ୟୁନିକେସନ ୟୁନିୟନ। ଆଉ ଏହି ସବୁ ଦେଶ ଗୁଡ଼ିକର ନମ୍ବର ସବୁ ଭିନ୍ନ ଭିନ୍ନ ହେବାର କାରଣ ବି ରହିଛି। ITU ସଂସ୍ଥା ପୁରା ଦୁନିଆକୁ ନଅଟି ଅଲଗା ଅଲଗା ଅଞ୍ଚଳରେ ଭାଗ କରିଦେଇଛି ଆଉ ସବୁ ସ୍ଥାନକୁ ଦେଇଛି ଅଲଗା ଅଲଗା କୋଡ୍ ଏବଂ କିଛି ଏରିଆକୁ ପ୍ରାଥମିକ ସ୍ତରରେ କୋଡ୍ ଦିଆଯାଇଥାଏ, ଯାହାକି ପ୍ରଥମେ NANPକୁ ଦିଆଯାଇଥାଏ +1, ଯେଉଁଥିରେ ଆସେ କାନାଡା, USA, Barbados, Jamaica, ଏହି ସମସ୍ତଙ୍କର +1 ଥାଏ। ଏହାପରେ ଦ୍ୱିତୀୟ ସ୍ଥାନରେ ଆସେ ଆଫ୍ରିକାନ ଦେଶଗୁଡ଼ିକ, ଯେଉଁଥିରେ ତିନି ଅଙ୍କ ବିଶିଷ୍ଟ କୋଡ୍ ଦିଆଯାଇଥାଏ, ଯେମିତିକି ନାଇଜେରିଆର କୋଡ୍ ରହିଛି +234 ଆଉ ୟୁଗାଣ୍ଡାର କୋଡ୍ ରହିଛି +256। ତେବେ ତୃତୀୟ ଆଉ ଚତୁର୍ଥରେ ଆସେ ୟୁରୋପ ମହାଦେଶରେ ଥିବା ଦେଶଗୁଡ଼ିକ। ଏଠାରେ ବି ସେମିତି ଦୁଇଟି ବା ତିନିଟି ଡିଜିଟ୍ କୋଡ୍ ବ୍ୟବହାର କରାଯାଇଥାଏ। ଆଉ ପଞ୍ଚମ ସ୍ଥାନରେ ଆସେ ଆମେରିକା, ଯାହା NANP ଭିତରେ ଆସିଥାଏ ଏବଂ ଷଷ୍ଠ ସ୍ଥାନରେ ଆସେ ଓସେନିଆ, ଦକ୍ଷିଣ ପୂର୍ବ ଏସିଆ ଦେଶଗୁଡ଼ିକ। ଏମାନଙ୍କର +6ରୁ ଆରମ୍ଭ ହୋଇଥାଏ, ଦୁଇଟି କିମ୍ବା ତିନିଟି ଡିଜିଟ୍ ବ୍ୟବହାର କରାଯାଇଥାଏ। ସପ୍ତମ ଅଞ୍ଚଳ ଯାହାକୁ ବନାଯାଇଛି ସୋଭିଏତରେ ଥିବା ଦେଶଗୁଡ଼ିକୁ, ଯାହାକି ରୁଷିଆ, ପାକିସ୍ତାନ, ଏହିସବୁ ଦେଶଗୁଡ଼ିକୁ। ଏମାନେ ଆସୁଛନ୍ତି ସପ୍ତମ ସ୍ଥାନରେ। ଅଷ୍ଟମ ନମ୍ବରରେ ଅଛନ୍ତି ପୂର୍ବ ଏସିଆ ଦେଶଗୁଡ଼ିକ, ଯେମିତି ହଂକଂ, ଏହାର କୋଡ୍ ହେଉଛି +852। ଏହାପରେ କୋରିଆ, ଯାହାର କୋଡ୍ ହେଉଛି +82। ଏହାପରେ ନବମ ଅଞ୍ଚଳ ହେଉଛି ଶେଷ ଅଞ୍ଚଳ, ତାହା ହେଉଛି ଦକ୍ଷିଣ ଏସିଆ ଅଞ୍ଚଳ। ଏହି ଅଞ୍ଚଳର ବ୍ୟବହାର ପାଇଁ କୋଡ୍ ହେଉଛି +91। ଆଉ ଏଠାରେ ହିଁ ଆମ ଭାରତ ସାମିଲ ରହିଛି, ଯାହାକି ଦକ୍ଷିଣ ଏସିଆରେ। ସିମ୍ କିମ୍ବା ନେଟୱାର୍କ କେଉଁ କମ୍ପାନୀର ହେଇଥିଲେ ବି ଆମେ ମୋବାଇଲ ନମ୍ବର ଆଗରେ +91 ବ୍ୟବହାର କରିବାକୁ ବାଧ୍ୟ ହୋଇଥାଉ, ଯାହାକି ITU ଦ୍ୱାରା ଦିଆଯାଇଛି।